ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ମାତୃକୃପା ଆଶୟ ଅପା ଭାଇମାନଙ୍କୁ ପ୍ରଣାମ। ସେ ଶୁଭ ଅବସର ଜନ୍ମଦିନର ଶୁଭେଚ୍ଛା ତୁଳିନି। ପରିବେଶ ଆଉ ଅପୂର୍ବ ଆମେ ଏକ ଅପୂର୍ବ ସୁନ୍ଦର ଅୟମାରମ୍ଭ କରିବା। ତେଣୁ ଏହାର ଆରମ୍ଭ, ଏହାର ଏକ ନିଶ୍ଚିତ
ନିରଜ ଭାଇ, ମ୍ୟୁଟ୍ କରିଦିଅନ୍ତୁ।
ଜୀବନର ଗତି, ଜୀବନର ଧାରା, ଜୀବନର ଲକ୍ଷ୍ୟକୁ ନେଇକରି ଆମେ ଆଲୋଚନା କରୁଛନ୍ତି। ହୁଏତ 17ଟି ବସନ୍ତ ଅତିକ୍ରମ କରିସାରିଥିବା ଏଇ ଦୁଇ ଯାଆଁଳା ଭଗ୍ନୀ ଜୀବନର ବାସ୍ତବତାକୁ କିଛି କିଛି ହୃଦୟଙ୍ଗମ କରିସାରିଲେ। ସେମାନେ ଆସିଛନ୍ତି କେତେ ଆଜି ଚମତ୍କାର ଏକ ପରିବେଶରେ ଉପସ୍ଥିତ ହୋଇକରି ସେମାନେ ଜୀବନକୁ ଆଉଥରେ ଦେଖିବାକୁ ଚେଷ୍ଟା କରୁଛନ୍ତି। ଜୀବନ, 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 ପ୍ରବୃତ୍ତିର ଚିତ୍କାର, ଭଗବାନ, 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 ଆତ୍ମାର ଉତ୍ତାର। ଯଦି ଏଇ ଜିନିଷକୁ, ଏଇ ପ୍ରକୃତିକୁ ଯଦି ଆପଣ ଅନୁଭବ କରିନେବେ, ତା ଭିତରେ ଆପଣ ଚିନ୍ତା କରିନେବେ, ଜାଣିନେବେ ପ୍ରକୃତିରେ ଜୀବନର ଅର୍ଥ କଣ। କିଛି ଦିନ ପୂର୍ବରୁ ଏମାନେ ଏକ ଦ୍ୱନ୍ଦ୍ୱହୀନ ପୃଥିବୀ, ଯନ୍ତ୍ରଣାହୀନ ପୃଥିବୀରେ ସେମାନେ ବୁଲୁଥିଲେ, ଯାହାକୁ କି ସେମାନଙ୍କ ଜୀବନକୁ ଅତିରଞ୍ଜିତ ଭାବରେ ସେମାନେ ବୁଲୁଥିଲେ। ସେ ଦୁଇ ଜଣଙ୍କୁ ଦେଖିଦେଇ ସାରିଲା ପରେ ଯଦି ଆପଣ ଦେଖିବେ, ସତରେ ଯେ ସ୍ୱର୍ଗ ଏଠି ଆସିକି ନଇଁ ପଡ଼ିଛି, ସେଥିରେ ସନ୍ଦେହର ସାମାନ୍ୟ ଅବକାଶ ନାହିଁ। ପୋଷାକ, ପରିବେଷ୍ଟନୀ, ପରିପାଟୀ ଏକୁ ଲକ୍ଷ୍ୟ କରିସାରିଲା ପରେ ନିଶ୍ଚିତ ଭାବରେ ଆପଣମାନଙ୍କ ଭିତରେ ସନ୍ଦେହ ହେବ ନାହିଁ କିମ୍ବା ସନ୍ଦେହ ରହିବ ନାହିଁ ଯେ ପୃଥିବୀଟା ଆଗକୁ ଯାଉଛି। ହେଲେ ଜୀବନ ଯାହାର ସଂଜ୍ଞା ଆମେ ଏପର୍ଯ୍ୟନ୍ତ ବୁଝିକିରି ପାଇନୁ, ଖୋଜିକିରି ପାଇନୁ, ସେଇ ଜୀବନକୁ ଆମେ ଆଜି ଖୋଜିବାକୁ ଯାଉଛୁ। କିନ୍ତୁ କିଏ କେତେ ପାଇଛି ତାକୁ ଆମେ ଜାଣିନୁ। Life was a quest but finding never came. ଜୀବନ ସାରା ଆପଣ ଖୋଜି ଚାଲିଛନ୍ତି, କିଛି ମିଳୁନାହିଁ, କେହି କିଛି ପାଇନାହାନ୍ତି। ଯାହା ପାଇଛନ୍ତି କଣ ନା, ସବୁଠାରୁ ଶକ୍ତିଶାଳୀ ଲୋକ ପାହାଡ଼ରୁ କିଛି ମାତ୍ର ଚଢ଼ିଛନ୍ତି, ସେ ଭାବୁଛନ୍ତି ମୁଁ ବୋଧେ ପାଇଗଲି। କିନ୍ତୁ ପାହାଡ଼ର ଶୀର୍ଷରେ ପହଞ୍ଚି ଯାଇ ସାରିଲା ପରେ ଆପଣଙ୍କୁ ଠିକ ସେଇ ଅନୁଭୂତି ଆସିବ, ତଳେ ଥିଲେ ଯେଉଁ ଅବସ୍ଥା ଥିଲା ଉପରେ ମଧ୍ୟ ସେଇ ଅବସ୍ଥା, ବିଶେଷ କିଛି ପରିବର୍ତ୍ତନ ହେଇନାହିଁ। ତାର ପରବର୍ତ୍ତୀ ଅବସ୍ଥାରେ ଜାଣିବେ, ଜ୍ଞାନୀ ବୋଲିକିରି ଯାହାକୁ ଆପଣମାନେ ବୋଲିକିରି କହୁଛନ୍ତି, ସେ ଜ୍ଞାନର ଚରମ ସୀମାକୁ ଯାଇକିରି ପହଞ୍ଚିଛନ୍ତି। ସେମାନେ ଭାବୁଛନ୍ତି ବୋଧେ ଆଉ କିଛି ନାହିଁ, କିନ୍ତୁ ବାସ୍ତବରେ ସେମାନେ କଣ କରୁଛନ୍ତି, ବିରାଟ ଏକ ପୃଥିବୀରୁ କ୍ଷଣିକ ଅଂଶ, ଗୋଟିଏ ମାତ୍ର ବିନ୍ଦା ପାଇଛନ୍ତି ସେମାନେ ପାଇ। ଜୀବନର ଅଧିକକୁ ଦିନକୁ ଦିନ ଦିନକୁ ଦିନ ଆଡଭେଞ୍ଚର କରି, ଅଭିଯାତ୍ରା କରି ଅନେକ ବାଟ ଆସି ସାରିଲା ପରେ ଯଦି ଗୋଟେ ଲୋକକୁ ପଚାରୁଛନ୍ତି ତୁମ ଜୀବନର ଲକ୍ଷ୍ୟ କଣ ପାଇଲା, ନା ସବୁ ପାଇଯାଇଛି। ଯଦି ସବୁ ପାଇଯାଇଥାନ୍ତ ତାହେଲେ ତୁମେ ଏଠି ଆଉ ନଥାନ୍ତ। କିଛି ପାଇନାହଁ ବୋଲିକି ଏଠି ଆସିକରି ବସିଛ, ତାକୁ ନେଇକରି ଆମେ ଜୀବନ ଯଜ୍ଞ କରୁଛୁ। ଏ ଦୁଇ ଜଣ ସୁନ୍ଦର ପିଲାଙ୍କୁ ଦେଖି ସାରିଲା ପରେ ଆପଣଙ୍କୁ ନିଶ୍ଚିତ ତା ସାଙ୍ଗରେ ମଧ୍ୟ ତାଙ୍କ ସାଙ୍ଗ ଆଉ ଜଣେ ବସିଛି, ସେ ଚମତ୍କାର ଗୀତ। ଆଜି ହୁଏତ ତାର ଜନ୍ମଦିନ ନୁହେଁ, କିନ୍ତୁ ଛୁଇଁ ଦେଲେ ବି ଜନ୍ମଦିନ ହେଇଯାଉଛି। ଇଣ୍ଡକ୍ସନ କହିନି ପୁରା ସ୍କୁଲର ଇଣ୍ଡକ୍ସନ, ଛୁଇଁ ଦେଲା ମାନେ ଚାର୍ଜ ବି ମଧ୍ୟ ତା ଭିତରକୁ ଇଣ୍ଡ୍ୟୁସ ହେଇଯାଉଛି। ପଚାରିବେ ଜୀବନର ଲକ୍ଷ୍ୟ କଣ? ଡାକ୍ତର ହେବି, ଇଞ୍ଜିନିୟର ହେବି। ଭୁବନେଶ୍ୱରରେ ଜଣେ ପଢିଛି, କଇନପୁରାରେ ଜଣେ ପଢିଛି, କେଉଁଝରରେ ଜଣେ ପଢୁଛି, ଡାକ୍ତର ହେବି, ଇଞ୍ଜିନିୟର ହେବି। କିଛି ଦିନ ଯାଇ ସାରିଲା ପରେ କଣ ହେବି, ଡାକ୍ତର ଇଞ୍ଜିନିୟରିଂ ନ ପାଇ ପାଆନ୍ତୁ ସେମାନଙ୍କୁ, ଆମେ ଭଗବାନଙ୍କୁ କୃପା ପ୍ରାର୍ଥନା କରୁଛୁ ସେମାନେ ପାଇଯାଆନ୍ତୁ। ନ ପାଇଲେ କଣ କରିବା ନା +3 ପଢିବା, ପିଜି କରିବା। ତାପରେ ପିଜି କରିସାରିଲା ପରେ କଣ, ପ୍ରଥମେ ଡାକ୍ତର ହେବି, ଆଇଏସ୍ ହେବି, ଓଏସ୍ ହେବି, ଏମିତି ଧୀରେ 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 ଗତି କରି ହଁ ଯାହା ନାହିଁ ତାହା ଗୋଟେ ହବ, ବାହାରିଲେ ଯାହାକୁ ଗୋଟେ ବାହା ହେଇଗଲେ ଚଳିବ। ତେଣୁ ସେଟା ନୁହେଁ, ଖୁବ୍ ଆଜିକାଲି ଝିଅ ମିଳୁନାହାନ୍ତି, ପୃଥିବୀର ସମସ୍ୟା ହେଇଗଲାଣି, ଝିଅ ମିଳୁନାହାନ୍ତି। ତେଣୁ ବାହା ହେବାଟା ଜୀବନର ଏକମାତ୍ର ଅର୍ଥ। ମ୍ୟାରେଜ ରେଜିଷ୍ଟ୍ରେସନ ଯେତିକି ହଉଛି ତାଠାରୁ ଅଧିକ ଡାଇଭର୍ସ ପାଇଁ, to your better understanding, divorce ପାଇଁ ଅଧିକ ଆସୁଛି। ତେଣୁ ଜୀବନଟା ବାହାଘରରେ ସରୁନାହିଁ, ଅନେକ ରାସ୍ତା ଯିବାକୁ, କେତେ ରାସ୍ତା କେଉଁଠି ଯାଇକରି ପହଞ୍ଚିବେ ତାର କିଛି ସୀମା ନାହିଁ, କିନ୍ତୁ ଚାଲିବାଟା ସତ୍ୟ, ଆପଣଙ୍କୁ ଆଗକୁ ଯିବାକୁ ପଡିବ। ତେଣୁ ଏଇଭଳି ଏକ ପରିସ୍ଥିତିରେ ପଡ଼ିକରି ଯାଉଥିବା ମଣିଷମାନେ ଅନ୍ତତଃ ଜୀବନକୁ ବୁଝନ୍ତୁ। କହିଲେ ଜୀବନର ଅର୍ଥ କଣ ନା ବୁଝି ନାହିଁ, ଚାଲିଛୁ କାହିଁକି ନା ସମସ୍ତେ ଚାଲିଛନ୍ତି, ଆଉ କିଛି ଅର୍ଥ ହୁଏ ନାହିଁ।
ଚାଲିବାକୁ ପଡିବ, ତା ଭିତରେ ଗୋଟେ କିଛି ଅର୍ଥ ଥିବ, ସେଇ ଅର୍ଥକୁ ଧରିକିରି ଯିବାକୁ ପଡିବ। Aimless life is a miserable life. ଯଦି ଜୀବନରେ ଲକ୍ଷ୍ୟ ନାହିଁ, ଜୀବନଟା ଯନ୍ତ୍ରଣାକ୍ତ ହେଇଯିବ, ମିଜରେବଲ, ବହୁତ କଷ୍ଟ ପାଇବେ, କିଛି ବୁଝିପାରିବେ। ଗୋଟେ ଚମତ୍କାର କାହାଣୀ ମୋର ମନେ ପଡେ। ତଥାପି ଆଲୋଚନାକୁ ଯିବା ପୂର୍ବରୁ ମୁଁ କହୁଛି ଦି ଜଣଙ୍କୁ ଫନ୍ ଫ୍ୟାକ୍ଟ, ହାପି ବର୍ଥଡେ। ତେଣୁ ଏଇଭଳି ଜୀବନରେ ଆପଣମାନେ ହସୁଥାନ୍ତୁ, ସେଇ ହସରେ ଆପଣଙ୍କ ଦୁନିଆ ଏବଂ ଆପଣଙ୍କ ପରିବେଶ ହସୁଥାଉ, ସେଇ ଚିନ୍ତାକୁ ନେଇ ଆମେ ଆଗେଇବା। ତେଣୁ ବର୍ତ୍ତମାନ ଆସିକରି ପହଞ୍ଚୁଛି, ଜଣେ ରାଜା ଥାଆନ୍ତି। ହଠାତ୍ ତାଙ୍କ ଭିତରେ ଗୋଟେ ପ୍ରେରଣା ଆସିଲା, ମୁଁ ହସ୍ତିନାପୁରରେ ପହଞ୍ଚିବି। ହସ୍ତିନାପୁର ମାନେ ସ୍ୱର୍ଗ ତାଙ୍କ ପାଇଁ, ଇଏ ପାଣ୍ଡବ ମାନଙ୍କର ହସ୍ତିନାପୁର ନୁହଁ। ସିଏ ଯାଇଥିଲେ ଯେମିତି ଆପଣ ସ୍ୱର୍ଗ ବୋଲିକରି କହୁଛନ୍ତି, ତାଙ୍କ ମୁଣ୍ଡରେ ପଶିଲା ଏମିତି ଗୋଟେ ଜାଗା ଅଛି ଯାହା ନାଁ ହଉଛି ହସ୍ତିନାପୁର, ସିଏ ହଉଛି ଗୋଟେ ସ୍ୱର୍ଗ, କଳ୍ପିତ ସ୍ୱର୍ଗ। ଚାଲିଲେ, କାହାକୁ ଯିବେ? ହଠାତ୍ ଘର ଦ୍ୱାର ଛାଡ଼ିଦେଲେ, ରାଜପ୍ରାସାଦ ଛାଡ଼ିଦେଲେ, ଛାଡ଼ି ଦେଇକରି ଗୋଟେ ସବୁଠାରୁ cute, smart and cute, smart cute ବୁଝୁଛ ତ, ଗୋଟେ ତାଙ୍କର ପରିଚାରିକା, ପରିଚାରିକା ବୁଝୁଛ ତ, ତାକୁ ଧରିଲେ ସାଙ୍ଗରେ ବାହାରି ଚାଲିଗଲେ। ଚାଲିଛନ୍ତି ଚାଲିଛନ୍ତି ଚାଲିଛନ୍ତି, ପରିଚାରିକା ଚାଲିଛି ତାଙ୍କ ସାଙ୍ଗରେ। ଅନେକ ଦିନ ଚାଲିଲା ପରେ, ଅନେକ ଦିନ ଚାଲି ସାରିଲା ପରେ ପରିଚାରିକାଟି ଲକ୍ଷ୍ୟ କଲା ରାଜାଙ୍କର ଗୋଡ଼ ଏଣେ ତେଣେ ହେଇକରି ପଡ଼ିବା ଆରମ୍ଭ କଲା। ସେଇଠୁ ସେ ଜାଣିଲେ ଆମେ ଯୋଉ ରାସ୍ତାରେ ଯାଉଛୁ ସେ ବାଟ ଠିକ ରାସ୍ତା ନୁହେଁ। ଯେମିତି କିଛି ସମୟ ପୂର୍ବରୁ ଆମେ ଏ ଏରିଆରେ ଚକ୍କର କାଟୁଥିଲୁ, ଏପଟୁ ସେପଟ ବାଟ ପାଉନଥିଲୁ, ଅନ୍ଧାରରେ ବୁଲୁଥିଲୁ। ତେଣୁ ଠିକ ସେଇଭଳିଆ ଯେତେବେଳେ ଗୋଡ଼ଟା ଏଣେ ତେଣେ ପଡ଼ିଲା, ସେତେବେଳେ ପରିଚାରିକା ଜାଣିପାରିଲେ ଯେ ୟାପରେ ସେ ଯୋଉ ରାସ୍ତା ଯିବେ ସେ ରାସ୍ତା ହଉଛି ଭୁଲ ରାସ୍ତା। କହିପାରିବେନି, କେହି ଜାଣନ୍ତି ନାହିଁ, କାରଣ ଏକ କଳ୍ପିତ ସ୍ୱର୍ଗ, କଳ୍ପିତ ସ୍ୱର୍ଗ, ଯେଉଁ ସ୍ୱର୍ଗର କିଛି ନାହିଁ, ରାସ୍ତା ନାହିଁ। ସେଥିପାଇଁ ଗ୍ରାଣ୍ଡ ଟ୍ରଙ୍କ ରୋଡ ତିଆରି ହେଇଲା। ଯେତେବେଳେ ଗୋଡ଼ ଏଣେ ତେଣେ ପଡ଼ିଲା, ସେ ଯୋଉ ପରିଚାରିକାଟି ଯିଏ ଥିଲା ସେ ହଉଛି ବହୁତ ସ୍ମାର୍ଟ, ବହୁତ କ୍ୟୁଟ୍। ସେ ଜାଣିନେଲା ଯେ ଯୋଉ ରାସ୍ତାରେ ଯାଉଛନ୍ତି ସେ ରାସ୍ତା ପ୍ରକୃତରେ ଏକ ଭୁଲ ରାସ୍ତା। କଣ କରାଯାଇପାରିବ? ସେଠୁ ଏଇ ସମୟରେ ବସିକିରି ଭାବୁ ଭାବୁ ସେ ପଚାରି ପାରିବେନି ଯେ ତୁମେ ରାସ୍ତାରେ ଭୁଲ ରାସ୍ତାରେ ଚାଲିଛ ବୋଲି, କିନ୍ତୁ ଗୋଟେ ଜିନିଷ କରିପାରିବେ କଣ ନା ଗୋଟେ ସେଇଥିପାଇଁ ତ ତାକୁ ସ୍ମାର୍ଟ କ୍ୟୁଟ୍ ଲେଡିଟାକୁ ସାଙ୍ଗରେ ନେଇକି ଯାଇଛନ୍ତି ଯେ କି ମୁଣ୍ଡଟା ଆପ୍ଲାଏ କରିପାରିବେ। ଏଇ ସମୟରେ ସେ ଲେଡିଟା ଦେଖୁଛି ପଥ ପାର୍ଶ୍ୱରେ ସେପଟ କଡ଼ରେ ଗୋଟେ ଅଶ୍ୱାରୋହୀ ଘୋଡ଼ାରୁ ଓହ୍ଲେଇ ପଡ଼ିଲା, ତା ଘୋଡ଼ାଟାକୁ ନେଇକରି ବାନ୍ଧିଛି। ସେଠି ବାନ୍ଧିକି ବିଶ୍ରାମ ନେବା ପାଇଁ ଯାଉଛି। ଏଇ ସମୟରେ ପଛରେ ଥିବା ସେ ଯୋଉ ଲେଡିଟା, ପରିଚାରିକାଟା ଯାଇକରି ପହଞ୍ଚୁଛି, ତାକୁ ପଚାରୁଛି। ସିଧା ଯାଇ ପଚାରିବନି ଯେ ହସ୍ତିନାପୁର ବାଟ କୋଉଠି, ରାଜା କାଟିଦେବେ ବେକକୁ। ଯାଇକରି ପଚାରୁଛନ୍ତି ହସ୍ତିନାପୁର କେତେବେଳେ ପହଞ୍ଚି ଯାଇ ହବ? ଏଇ ହଉଛି ସିଧା କଥା ଆଉ ବଙ୍କା କଥା ଭିତରେ ପାର୍ଥକ୍ୟ। ହସ୍ତିନାପୁର କେତେବେଳେ ଯାଇକରି ପହଞ୍ଚି ହବ? ପଥର ହୋଇ ଟିକେ ଚାହିଁଲେ, ଝିଅଟାକୁ ଚାହିଁଲେ, ସେ ଆଗରେ ଚାଲୁଥିବା ଲୋକଟାକୁ ଜାଣିଲେ, ପରିସ୍ଥିତିଟା ବୁଝିଗଲେ, କହିଲେ ଏ ଜନ୍ମରେ ନୁହଁ। ସେତେବେଳେ ପଚାରିଲେ ସମସ୍ୟା କେଉଁଠି? ନା ୱାର୍ଲଡ is round. ତା ବି ମଧ୍ୟ ମୁଁ ଜାଣିଛି, ସମସ୍ୟା କୋଉଠି କୁହ? ନା ଏମିତି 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 ଚାଲିଥିବ, ଯୋଉଠି ସରିଯିବ ସେଇଠି ପୃଥିବୀଟା ସରିଯିବ। ତାପରେ ଯୋଉ ରାସ୍ତାରେ ଚାଲିଥିବ ସେ ରାସ୍ତାରେ ନ ଆସିକି ତାର ପରବର୍ତ୍ତୀ ଯଦି ବଞ୍ଚିଥାଅ ଆରପଟ ରାସ୍ତାରେ ଆସିବ, ସେଠି ହଉଛି ତୁମର ସେଇ ଯୋଉ ରାଜ୍ୟ ଯୋଉଠି ତୁମେ ଛାଡିକି ଏତେ ବାଟ ଆସିଛ। ତେଣୁ ସେଠି ଥରେ ଆସିକି ପହଞ୍ଚିଗଲା ପରେ ପୁଣି ଥରେ ହାରି ଯାଇଥିବା ମଣିଷ ଆଉ ଚେଷ୍ଟା କରିବାକୁ ଜିତିବାର ସମ୍ଭାବନା ରଖେ ନା, ଯେତେକ ଭୁଲିଯାଏ। ତେଣୁ ତୁମେ ଏତେ ଥରେ କଷ୍ଟ ହେଇ କ୍ଳାନ୍ତ ହେଇଥିବ, ଯଦି ବଞ୍ଚି ଯାଇଥିବ, ମରିଯାଇଥିବ ତ ଡର ଗୟା ମର ଗୟା, ଯେ ମରିଯାଇଛି ତ ସେ ଯାଇଛି, ଯଦି ବଞ୍ଚିଥିବ ପୁନର୍ବାର ସେ ରାଜ୍ୟରେ ପହଞ୍ଚି ସାରିଲା ପରେ ଆଉ ତମେ ଖୋଜିବାକୁ ତମେ ଚେଷ୍ଟା କରିବନି। ତାହେଲେ କଣ କରିବାକୁ ପଡିବ? ସେତିକିବେଳେ ପଚାରୁଛନ୍ତି ବାଟ କଣ? ନା ଯେଉଁଠି ଠିଆ ହେଇଛ ତାର 1 କିଲୋମିଟର ପଛକୁ ଫେରିବ, ରୁକୁଣା ରଥ ଅଣବାହୁଡା। ଯେଉଁଠି ଠିଆ ହେଇଛ ତାର 1 କିଲୋମିଟର ପଛକୁ ଚଢ଼ିବ, ଯୋଉ ଛକଟା ଅଛି ସେ ଛକରୁ ବା ଡାହାଣ ପଟ ରାସ୍ତା ଧରିବ। ହୁଏତ ସନ୍ଧ୍ୟା ପୂର୍ବରୁ ତୁମର କଳ୍ପିତ ସ୍ୱର୍ଗରେ ପହଞ୍ଚିବାର କୌଣସି ଅସୁବିଧା ନ। ଲୋକଟା ବୁଝି ଯାଉଛି, କିନ୍ତୁ ମୁଁ ସିନା ବୁଝିଛି, ମୁଁ ବୁଝେଇବି କେମିତି ରାଜାଙ୍କୁ? ରାଜା ଗୋଜା କିଛି କହିଲା ମାନେ ବେକକୁ କାଟିଦେବେ, ମାରିଦେବେ। ତେଣୁ କିଛି କହିବା ପୂର୍ବରୁ ରାଜାଙ୍କର ପାଦ ସେତେବେଳକୁ ସ୍ତମିତ ହେଇଯାଇଥିଲା, ରାଜା ଶୁଣୁଥିଲେ। ତେଣୁ ବର୍ତ୍ତମାନ ଯେତେବେଳେ ସ୍ତମିତ ହେଇଯାଇଛି, ସ୍ଥିର ହେଇଯାଇଛି, ଏଇ ସମୟରେ ଯାଇକରି ସେ ଯୋଉ ରାଜାଙ୍କୁ ଯାଇ ପଚାରୁଛନ୍ତି ଆଗକୁ ଯିବା? ରାଜା ଟିକେ ହସିଦେଲେ। ଆରେ ଜୀବନ ସାରା ତ ଭୁଲ କରି କରିକି ଆମେ ଏଠି ଏଇଠି ପହଞ୍ଚିଛୁ, ଆଉ ଗୋଟେ ଭୁଲର ପୁନରାବୃତ୍ତି ମୁଁ କରିବାକୁ ଚାହୁଁନାହିଁ। ତେଣୁ କଣ କରିବାକୁ ପଡିବ? ନା ଆଉ 1 କିଲୋମିଟର ପଛକୁ ଯିବା, ଡାହାଣ ସେଠି ଯୋଉ ଛକ ପଡିଛି ସେଇଠୁ ଡାହାଣକୁ ଯିବା। ଆମର କଳ୍ପନା ଅହଙ୍କାରକୁ ନେଇକରି ଯିବା ନୁହେଁ, ଆମର ସ୍ୱପ୍ନ ହଉଛି ସେଇ ତଥାକଥିତ ସ୍ୱର୍ଗରେ ପହଞ୍ଚିବା। ତେଣୁ ଅହଙ୍କାରକୁ ନେଇକରି ସ୍ୱର୍ଗରେ କେହି କେବେ ପହଞ୍ଚି ପାରେ ନା। ଅତଏବ ଆମକୁ ପଛକୁ ଯିବାକୁ ପଡିବ, ଛକରୁ ଡାହାଣ ପଟକୁ ମୋଡ଼ିବାକୁ ପଡିବ। ହୁଏତ ଆଜି ସନ୍ଧ୍ୟାବେଳେ ନହେଲେ ବି 2-4ଟା ସନ୍ଧ୍ୟା ଭିତରେ ଆମେ ଯାଇକରି ପହଞ୍ଚିଯିବା। କିନ୍ତୁ ସିଧା ଯଦି ଅହଙ୍କାରକୁ ନେଇକରି ଯିବା, ହାରିବା ସୁନିଶ୍ଚିତ। ମୁଁ ଆଉ ଜୀବନରେ ଏତେ ହାରିବା ପରେ ପାଇଥିବା ସବୁ କିଛି ସ୍ୱର୍ଗକୁ ମୁଁ ହରେଇବାକୁ ଚାହୁଁନା।
କହିବା ବାହୁଲ୍ୟ, କହିବା ବାହୁଲ୍ୟ, ସେମାନେ ପଛକୁ ଫେରିଗଲେ, ଡାହାଣ ପଟକୁ ଚାଲିଲେ ଆଉ ସେଇ ଯୋଉ କଳ୍ପିତ ସ୍ୱର୍ଗରେ ଯାଇ ପହଞ୍ଚିଗଲେ। ଏଠି ଆମର କିଏ ଅଛି? ପ୍ରଥମେ ହଉଛି କଣ ନା ରାଜା କ୍ୱେଷ୍ଟର ଖୋଜୁଛନ୍ତି। ପରିଚାରିକା ହଉଛି କଣ? ପରିଚାରିକା ତାଙ୍କ ଭିତରେ ହଉଛି କଣ ନା ହାୟର ମାଇଣ୍ଡ, ଯିଏକି ଗାଇଡ କରି କରି ନଉଛି। ଅଶ୍ୱାରୋହୀ ସାଇକିକ ବାଟ ବତେଇ ଦଉଛି। ତେଣୁ ସେଇ ସାଇକିକ ସହିତ ଯୁକ୍ତ ହୋଇ, ଚୈତସତ୍ତା ସହିତ ଯୁକ୍ତ ହୋଇକରି ଯଦି ଆପଣ ରାସ୍ତା ଖୋଜିବେ, ଯଦି ଏ ଲୋକର କଥାକୁ ଯଦି ନ ମାନିଥାନ୍ତେ, ଚୈତସତ୍ତା କଥାକୁ ନ ମାନିଥାନ୍ତେ, ତାହେଲେ ଚାଲିଥାନ୍ତେ। ହାୟର ମାଇଣ୍ଡର କାମ ହଉଛି ଗାଇଡ କରିବା। କ୍ୱେଷ୍ଟର ଯିଏ ଖୋଜି ଚାଲେ, ତାକୁ ଗାଇଡ କରିବ କିଏ? ସେ ନା higher mind. Higher mind guide କରିପାରିବ ଯେପର୍ଯ୍ୟନ୍ତ ସେ ଚୈତସତ୍ତା ସହିତ, ଇନମୋଷ୍ଟ ସେଲ୍ଫ ସହିତ କଣ୍ଟାକ୍ଟ ନ କରିଛି। ତେଣୁ କରିସାରିଲା ପରେ ସେ ଯାହା ରାସ୍ତା ଦେଖିବ, ଯଦି ଆପଣ ଫଲୋ କରିବେ, ଫିଲ୍ କରିବେ, ତାହେଲେ କଣ କରିବେ ନା ଆଗକୁ ଯିବା ଆରମ୍ଭ କରିବେ, ନହେଲେ ଯାଇପାରିବେ। ତେଣୁ ଏଇ ହଉଛି ଜୀବନର ସତ୍ୟ। ଜୀବନକୁ ଯାହାକୁ ଅନୁଭବ କରିଛନ୍ତି, ତାହା ହଉଛି ଜୀବନ। ତେଣୁ ଏଇଠି ବସି ବର୍ତ୍ତମାନ ପଚାରୁଛନ୍ତି, ତମ ଜୀବନର ଲକ୍ଷ୍ୟ କଣ? ନା ମୁଁ ଜାଣେ ନା। ଯଦି ଜାଣିପାରିଥାନ୍ତି ତାହେଲେ ମୁଁ ଅନେକ ବାଟ ଦେଖିପାରୁନି। କାରଣ ଅନେକ ଲୋକ ଅଛନ୍ତି, ଦେଖିବାକୁ ପ୍ରଚେଷ୍ଟା କରନ୍ତି, ଦେଖିପାରନ୍ତି ନା। ଅନେକ ଲୋକ ଅଛନ୍ତି, ନ ଦେଖିଲେ ମଧ୍ୟ ତାଙ୍କ ପାଖକୁ ଯାଇଥାଏ। ପଚାରିଲେ କେମିତି କଣ ହେଇଛି ନା, ଯିଏ ମନେ କରନ୍ତୁ ବିଗତ ଜନ୍ମରେ, ବିଗତ କ୍ଲାସରେ ଟିକେ ପଢି ଛୁଟି ହେଇଥିବ, ବର୍ତ୍ତମାନ ଛୁଟି ଅଛି, ସମର କ୍ଲାସ ହେଇଥିବ, ଯୋଉ ଇଏ କ୍ଲାସ ଗୁଡାକ କ୍ରାସ୍ କୋର୍ସ ଗୁଡା ହେଇଥିବ, ତାରି ଭିତରେ ଯିଏ ପଢି ଦେଇଛି, 2 ମାସ ଭିତରେ କୋର୍ସକୁ ସାରି ଦେଇଛି, କ୍ଲାସକୁ ଯିବ, ତାର କିଛି ପ୍ରୋବ୍ଲେମ ହବାର ଅଛି? ଫୁକିରେ କିଛି ନ ଜାଣିଥିବା ଲୋକ ଯେତେବେଳେ ଯାଇକିରି ପହଞ୍ଚିବ, ତାକୁ ଯେତେବେଳେ ପଚାରିବା ଆରମ୍ଭ କରିବେ, କଲେଜରେ ଯେତେବେଳେ ଆସିକରି ପହଞ୍ଚିବା ଆରମ୍ଭ କରିବେ ଏବଂ ପଢେଇବେ, ରିଫ୍ଲେକ୍ସନ ଲ ହଉଛି ଏଇଆ, ସେ ପଚାରିବ, "What is reflection?" କିନ୍ତୁ ତା ପାଖରେ ବସିଥିବା ପିଲାଟି କଣ କରିବ? ସେ ଭାବିଛି ରିଫ୍ଲେକ୍ସନ ହଉଛି ଦିଟା ଲ, ତେଣୁ ଏହା ହଉଛି ଏଇଆ, କାରଣ ସେ ଟିକେ ଟିକେ ଜାଣିଛି। ସେତିକିବେଳେ ଟିଚର ବସିକିରି ଭାବୁଛି, ଜଣେ ରିଫ୍ଲେକ୍ସନର ଲ କୁ ରିଫ୍ଲେକ୍ଟ କରୁଛି, ଆଉ ଜଣେ ରିଫ୍ଲେକ୍ସନ କଣ ଜାଣିନି, ତାର ଲ କୋଉଠି ଆସିବ? ଶିକ୍ଷକ ବର୍ତ୍ତମାନ ଆସିକିରି ପହଞ୍ଚିବ କୋଉଠି? ଗାଇଡ କରିବ କିଏ ସେ? ଠିକ ସେଇଭଳିଆ ହଉଛି ଆପଣଙ୍କର ଅବସ୍ଥା। ଜୀବନ ପଛେଇ ଯାଇଛି କି ଆଗେଇ ଯାଇଛି ତାହା କହିହବ ନାହିଁ। କଥା ହଉଛି କଣ ନା ସମୟର ତାଳେ ତାଳେ ଆପଣଙ୍କୁ ଯିବାକୁ ପଡିବ। ସମୟର ତାଳ ତାଳକୁ ଦେଖି ସାରିଲା ବେଳକୁ ଆପଣ ଆଗକୁ ଚାଲିଯିବେ। କେଉଁଝରରେ ଅଛନ୍ତି ମୁଁ ଜାଣିନି, କେଉଁଝରରେ ଅଛନ୍ତି, ଗୋଟେ ଛୁଆଟାଏ, 5 ବର୍ଷର, 7-10 ବର୍ଷର ଛୁଆଟାଏ କ୍ଲାସ 5ରେ ପଢୁଛି। 3-4 ଛୁଟି ଭିତରେ ସେ ଚାରିଟା ସମର କ୍ୟାମ୍ପ କରିସାରିଲେଣି। ଏଇଠି ଥିବା ଛୁଆକୁ ଆପଣମାନେ ବସିକିରି ପାଳି ପୋଷିକିରି ବସିକିରି ଆରାମରେ ବସିକିରି ଖାଉଛନ୍ତି। କାହିଁକି ନା ରହିଛି ଆମର ତ ହଉଛି ଲିମିଟେସନ ହଉଛି, ଝିଅ ତ ପାଠ ପଢିକି ଆସି ସେ ଜାଣିଥିବ। ସମୟ ଆପଣଙ୍କୁ ଅପେକ୍ଷା କରିବ ନାହିଁ। ଆପଣ ଉପରେ ଅଛନ୍ତି କି ତଳ ଅଛନ୍ତି, କେଉଁଝରରେ ଅଛନ୍ତି କି ଢେଙ୍କାନାଳରେ ଅଛନ୍ତି କି ଭୁବନେଶ୍ୱରରେ ଅଛନ୍ତି କି ଦିଲ୍ଲୀରେ ଅଛନ୍ତି, ତାହା ନାହିଁ। ସମୟର ତାଳେ ତାଳେ ଆପଣଙ୍କୁ ଯିବାକୁ ପଡିବ। ଯିଏ ନ ଯାଇପାରିଲେ ଆଉଟଡେଟେଡ ହେଇଯିବେ, ବାହାରିଯିବେ। ଆଉ ଯୋଉମାନେ ସେ ସମୟ ସହିତ ତାଳ ଦେଇକରି ଯାଇପାରିଲେ, ସେମାନେ ଆଗକୁ ଯିବେ। କିଛି ଲୋକ ଥାନ୍ତି, କଣ କରୁଥିବେ ନା ମନେ କରନ୍ତୁ ୱାନ୍ ୱେ ଟ୍ରାଫିକ। ଏ ଜୀବନ ହଉଛି ଗୋଟେ one way traffic. One way ଟ୍ରାଫିକରେ ଗାଡି ଚଲେଇଛୁ, ଜାଣିଥିବୁ ଭଲ ଭାବରେ, ଭୁବନେଶ୍ୱରରେ କିଛି ଅସୁବିଧା। ୱାନ୍ ୱେ ଟ୍ରାଫିକରେ ଯାଉଛ, ତମ ଆଗରେ ଗାଡି, ତମ ପଛରେ ଗାଡି, ତୁମ ଚାରି କଡ଼ରେ ଗାଡି, ତୁମର ଡାହାଣରେ ମଧ୍ୟ ଗାଡି। ଯଦି ଟିକିଏ ଜୋର ଚଲେଇଦବ, ପିଟି ଦବ। ଯଦି ଟିକିଏ ଧୀର ହେଇଯିବ, ପଛରୁ ଆସିକି କିଏ ପିଟି ଦବ। ଯଦି ଚାହିଁବ ଖସି ପଳେଇବା ପାଇଁ, ଚାନ୍ସ ନାହିଁ, କାରଣ ସେପଟରେ ମଧ୍ୟ ଗାଡି ଚାଲିଛି। ଯଦି ଆପଣ ରାସ୍ତାରୁ ଗାଡି ଚଲେଇବାର ନିୟମ ହଉଛି କଣ ଜାଣିଛନ୍ତି ନା? ଡିଏଲ ତ ପାଇଥିବେ। ତମେ ଯୋଉ ରାସ୍ତାରେ ଚାଲୁଛ, ସେଇ ରାସ୍ତାରେ ଚାଲ। ଯଦି ଏପଟ ସେପଟ ଟିକେ ହବ, ଆକ୍ସିଡେଣ୍ଟ ନିଶ୍ଚିତ ଭାବରେ। ଚେଷ୍ଟା କର ତୁମେ ତୁମର ରାସ୍ତାକୁ କ୍ଲିକ୍ ଦ ପାଥ୍। କଣ ହଉଛି? If you want to reach your destination, follow the shortest route. ଯଦି ଜୀବନରେ ଲକ୍ଷ୍ୟସ୍ଥଳରେ ଯାଇକି ପହଞ୍ଚିବାକୁ ଚାହୁଁଛ, ତାହେଲେ କଣ କରିବ? ସର୍ଟେଷ୍ଟ ରୁଟ୍। ସର୍ଟେଷ୍ଟ ରୁଟ୍ ହେଲେ କଣ? ତମ ମୋ ଭିତରେ ସର୍ଟେଷ୍ଟ ରୁଟ୍ ହଉଛି infinity number of ways are there. ତା ଭିତରେ ସବୁଠାରୁ ସର୍ଟେଷ୍ଟ ରୁଟ୍ ହଉଛି କଣ ନା ସରଳ ରେଖା। ସରଳ ରେଖା ଏହା ନା ନାହିଁ? Is it am I correct? ସରଳ ରେଖା ଭିତରେ ଯେତେବେଳେ ଗୋଟେ ପେନସିଲ ଆଣିବ, ସରଳ ରେଖା ଟାଣିଦବ, ଏଇଟା ହଉଛି ସରଳ ରେଖା ନା ନାହିଁ? ଆଚ୍ଛା, ତମେ ଭାବିବ ୟାଠାରୁ ସରଳ ରେଖା ଆଉ କିଛି ନାହିଁ। HB ପେନସିଲରେ ଲେଖିଛ, ଯୋଉ ସରଳ ଲେଖା ତିଆରି କରିଛ, ଆଉ ମାଇକ୍ରୋ ଟିପ୍ରେ ଯୋଉ ସରଳ ଲେଖା ତିଆରି କରିଛ, ମାଇକ୍ରୋ ଟିପ୍ ୟୁଜ୍ କରିଛ କରିନା? ମାଇକ୍ରୋ ଟିପ୍ ହଉଛି ସର୍ଟେ, ତାଠାରୁ ପତଳା ଆଉ ନାହିଁ। ସେଠୁ ଭାବିବ HBରେ ଯାହା ତିଆରି କରିଛ, ପୁଅ ହସିଲାଣି, ମାଇକ୍ରୋ ଟିପ୍ ବୋଧେ ଜାଣିଛି, ୟୁଜ୍ କରିଛି, କଣ କରୁଛି। ତେଣୁ ମାଇକ୍ରୋ ଟିପ୍ ଠାରୁ ଆଉ ସରଳ ବୋଧେ ଆଉ ଛୋଟ ସରୁ ହେଇପାରିବ ନାହିଁ। ଏହା ସତ୍ୟ ନା ନାହିଁ? ମାଇକ୍ରୋସ୍କୋପଟାକୁ ଆଣିକିରି ଥୋଇଦବ, କାହିଁକିନା HBରେ ଯେତେବେଳେ ଟାଣିଥିବ 2H ଏଚରେ ଏଡ଼େ ବଡ଼ଟା ଦେଖାଯାଉଥିବ, କିନ୍ତୁ ଯେତେବେଳେ ଏଥିରେ ଟାଣିଥିବ, ମାଇକ୍ରୋ ଟିପ୍ରେ ଦେଖୁଥିବ, ସେତେବେଳେ ବହୁତ ଛୋଟିଆଟା ଦେଖାଯାଉଥିବ। ଆପଣ ଭାବିବେ ଏଇଟା ହଉଛି ସବୁଠାରୁ ଛୋଟ ରାସ୍ତା। କିନ୍ତୁ ଯେତେବେଳେ ମାଇକ୍ରୋସ୍କୋପରେ ଆଣିକି ଥୋଇଦବ, ଦେଖିବ ସେ ଏତେ ଛୋଟଟା ଦେଖାଯାଉଥିଲା, ଗୋଟେ ଏଇଟା ବଡ଼। ତାପରେ ଧୀରେ ଧୀରେ ତାକୁ ଡେଭଲପ କରିବ, ଏତେ ବଡ଼ ଗୋଟା ଦେଖାଯାଉଥିବ। ମାନେ ଗୋଟିଏ ସରଳ ରେଖା ଭିତରେ ଇନଫିନିଟି ନମ୍ବର ଅଫ ରେଖା ଅଛି। ତେଣୁ ସରଳ ରେଖା ମୁଁ କଣ, ବାଟ ହଉଛି କୋଉଟା ମୁଁ ଜାଣିପାରିବି। ତେଣୁ ଏଇଭଳି ରାସ୍ତାରେ ଯିଏ ଯାଉଥିବା ଲୋକଟା କିଛି ସମୟ ପରେ କ୍ଳାନ୍ତ ହେଇଯିବ, ଭାବିବ ମୁଁ ଖସି ପଳେଇବି, କିନ୍ତୁ ଖସିବାର କିଛି ବାଟ ନାହିଁ, କାରଣ ତୁମେ ଯୋଉ ପଟରେ ଖସିବାକୁ ଚାହୁଁଛ ସେପଟରେ ଅନେକ ଗାଡି ଅଛି। ଆରେ ଆରେ ପଳାୟନ ପନ୍ଥୀ, ପଳାଇବୁ କାହିଁ ଛିନ୍ନ କରି ଧରଣୀରେ ଗ୍ରନ୍ଥି, କାହିଁ ଭୀରୁ ନେବୁରେ ଆଶ୍ରୟ ତୋର ସେଇ କୁଞ୍ଜବନ ଦେଇକିରି ପାରିବ ଅଭୟ, ଲୁଚିବୁ ବାନି।
ମୃତ୍ତିକାର ଏତେ ଦେବୀ ସତ୍ୟ କି ତୁ ପାରିବୁ ଏଡ଼ାଇ? ସମ୍ଭାବନା ନାହିଁ। ଚାହିଁଲେ ମଧ୍ୟ ଆପଣ ଖସି ପାରିବେ ନା, କାରଣ ଆପଣ ଏଇ ରାସ୍ତାରେ ନିର୍ଦ୍ଧାରିତ ହେଇଛନ୍ତି, ନିର୍ବାଚିତ ହେଇଛନ୍ତି ଏ ରାସ୍ତାରେ ଯିବା ପାଇଁ, ଆଉ ଚାଲିବାଟା ହିଁ ସତ୍ୟ, ଖସିବାର କିଛି ନାହିଁ। ଶ୍ରୀ ଅରବିନ୍ଦ ବର୍ଣ୍ଣନା କରିବାକୁ ଚେଷ୍ଟା କଲେ, "Escape, however high, redeems not the life." ଯଦି ଚାହୁଁଛନ୍ତି ଖସି ପଳେଇବା ପାଇଁ, ହୁଅ ହେଲା ଟିକେ ବାଟ ପାଇଲେ, ଯଦି ଚାହିଁବେ ଖସିକିରି ପଳେଇବା ପାଇଁ, ରିଡିମ୍ସ not the life, ଆପଣଙ୍କ ଜୀବନକୁ ମୂର୍ତ୍ତିମନ୍ତ ମହିୟାନ କରିପାରିବ ନାହିଁ। କାରଣ ଯୋଉ ଜିତିବ, ଯିଏ ଜିତିବ ସିଂହାସନରେ ବସିବ। ହାରି ଯାଇଥିବା ଲୋକଟାକୁ କେହି ସିଂହାସନ ଦିଏ ନା, ଗୋଟେ ବେଳେ ବେଳେ ଦିଏ। କେତେବେଳେ ନା ପୁରୁ ଆଉ ସିକନ୍ଦରଙ୍କ ଭିତରେ ଯୁଦ୍ଧ ହେଇଗଲା, ଦେଖିଛ ନା, ଶୁଣିଛ ନା? ହିଷ୍ଟ୍ରି ପଢିଥିବ। ପୁରୁ ଆଉ ସିକନ୍ଦରଙ୍କ ଭିତରେ ଯେତେବେଳେ ଯୁଦ୍ଧ ହେଇଗଲା, ସେତେବେଳେ କଣ ହେଲା? ପୁରୁ ହାରିଗଲେ, ସିକନ୍ଦର ଜିତିଗଲେ। ଜିତି ଯାଇ ସାରିଲା ପରେ ସେ ଆସିକରି ପହଞ୍ଚିଲେ, ତାଙ୍କୁ ଡାକିଲେ, ବନ୍ଧା ହେଇକିରି ଆସୁଛନ୍ତି, ରାଜା ଆସିକରି ପହଞ୍ଚୁଛନ୍ତି। ତାଙ୍କ ପୁରୁ ସିକନ୍ଦର ପଚାରୁଛନ୍ତି, ତୁମେ କଣ ଆଶା କରୁଛ? ନା ରାଜା, ଗୋଟିଏ ରାଜା ଆଉ ଗୋଟିଏ ରାଜା ଠାରୁ ଯାହା ଆଶା କରେ। ସାଙ୍ଗେ ସାଙ୍ଗେ ତାଙ୍କ ମୁକୁଟଟା ଫେରେଇ ଦଉଛନ୍ତି, ପଳେଇ ଲୋକ ଚାଲି ଯାଉଛନ୍ତି। ବେଳେ ବେଳେ ହୁଏ। ଘରେ ଶୋଇଥିଲେ ମଧ୍ୟ କଣ ହଉଛି? କପିଳା ଯେମିତି କପିଳେନ୍ଦ୍ର ଦେବ ହେଇଗଲା, ହାତୀ ଆସି ସୁନା କଳସ ଢାଳିଦବ, କିନ୍ତୁ ଏଟା ସବୁବେଳେ କିଛି ହୁଏ ନାହିଁ, ଜୀବନରେ ସବୁବେଳେ ହୁଏ ନାହିଁ। ବାଟରେ ଗଲାବେଳକୁ ହଠାତ୍ ଦେଖୁଥିବେ କୋଟିଏ ଟଙ୍କା ଆପଣଙ୍କର କୋଉଠି ବାଟରେ ପଡିଥିଲା, ଉଠେଇ ନେଇଗଲେ, କୋଟି କୋଟି ହେଇଗଲେ। କିନ୍ତୁ ସେଟା ସବୁବେଳେ ହୁଏ ନାହିଁ, ବେଳେ ବେଳେ ହୁଏ। ବ୍ୟାଙ୍କ ବାଲାନ୍ସ ହଜି ଯାଇଛି, ଆପଣଙ୍କର ଆକାଉଣ୍ଟ ନମ୍ବର ଡିକ୍ଲେୟାର ହଜି ଯାଇଛି, ପାଉନାହାନ୍ତି, ଗରିବ ଭଳିଆ ଚଳୁଛନ୍ତି, କିନ୍ତୁ ଅଲ୍ ଆଟ୍ ଏ ସଡନ ଗୋଟେ ଦିନ କଣ କରିବେ, ସେଟା ମିଳିଯାଇଥିବ। ସେତେବେଳେ କଣ କରିଥିବ? ଭାରି ଖୁସି ହେଇଥିବେ। ତା ପରଦିନ ଠାରୁ ରାଜୁ ବନ ଗୟା ଜେଣ୍ଟଲମ୍ୟାନ। ଇଏ ହଉଛି ଜୀବନ। ସେଇ ଜୀବନକୁ ନେଇକି ଆପଣ ଗତି କରୁଛନ୍ତି। କିନ୍ତୁ ଜୀବନର ସମସ୍ୟା ହଉଛି କଣ ନା ଆମେ ଜାଣିନୁ ପ୍ରକୃତିରେ ଆମେ ଯୋଉ ଜୀବନ ନଉଛୁ ସେଇ ଜୀବନ ତ ରୋଟି କପଡା ମକାନର ଜୀବନ। ଜଣେ ଲୋକ ପଚାରିଲେ, ତୁମ ଜୀବନର ଲକ୍ଷ୍ୟ କଣ? ନା ଭେରି ସିମ୍ପଲ। ନା କଣ ତୁମ ଜୀବନର ଲକ୍ଷ୍ୟ? ନା ରୋଟି କପଡା ମକାନ। ଭେରି ଫାଇନ, ଠିକ ଅଛି। ଆଚ୍ଛା ବାବୁରେ, ତୋର ରୋଟି ସିଧା ଶେଷ? ନା ହଁ। ଆଚ୍ଛା, ତମେ ଗୋଟେ କାମ କରିବା। ନା କଣ? ତମକୁ ରୋଟି ଖାଇବାକୁ ଦିଆଯିବ। କୋଉଠି? ନା ମେ ଫେୟାରରେ। ମେ ଫେୟାରରେ ରୋଟି ଦିଆଯିବ, ରୁମାଲି ଫୁମାଲି ଦିଆହବ, ଆଉ ଏ ଅର୍ଡିନାରୀ ରୋଟି ଦିଆହବ ନାହିଁ। ଖାଇଥିବୁ ତ ବୋଧେ? ରୁମାଲି ଖାଇଥିବୁ, ତତେ ନାନ ଦିଆହବ, ସବୁ ଯାକ ଦିଆହବ। ଇଏ ହବ କଣ, ମାନେ ଇଏ ପରଟା ଦିଆହବ ଖାଇବା ପାଇଁ, ଆଳୁ ପରଟା ଦିଆହବ ଖାଇବା ପାଇଁ। କିନ୍ତୁ ଖାଇସାରିଲା ପରେ କଣ ହବ ନା ତତେ କହିବାକୁ ପଡିବ, ଏଇ ଅନ୍ଧାରରେ ରହିବାକୁ ପଡିବ। ରହିବୁ? ନା ନା, ମୋର ଖାଇବା ଦରକାର ନାହିଁ। ଆଉ ଜଣେ କହିଲା କପଡା। ଦି ଜଣ କି ଚମତ୍କାର, କୋଉଠି ସେ କପଡା ଆଣିଛନ୍ତି, କେତେ ପଇସା ଥିବ, ମୁଁ ତାକୁ ସେଇଟା ଭାବୁଛି, ପାଠ ଛାଡି ଦେଇକି ଭାବୁଛି ଏଇଟା ଏଭଳିଆ କପଡା ହୁଏତ କେଉଁଝରରେ ମିଳୁଛି କି ନାହିଁ। ନା ସେ କୋଉଠୁ କିଣିକିରି ଆଣିଛନ୍ତି, କେତେ ପଇସା ଦେଇକିରି କୋଉଠୁ ଆଣିଥିବ, ମାନ୍ୟବରରୁ କିଣିକିରି ଆଣିଥିବ କି ଅମ୍ବର ସୋରୁମରୁ ଆଣିଥିବ କି କଳାମଣ୍ଡଳ ଆଣିଥିବ, ମୁଁ ସେ ଭାବୁଥିଲି। କିନ୍ତୁ ଯାହା ହଉ ସେମାନେ କେଉଁଝରରୁ କିଣିଛନ୍ତି ହୋପଫୁଲି। ତେଣୁ ପଚାରିଲେ, ତୁମେ ଏଇଭଳିଆ କପଡା? ନା ହଁ, ରେମଣ୍ଡ ସୋରୁମରେ ନେଇକିରି ପହଞ୍ଚେଇ ଦିଆଯିବ। ହଁ, ତାପରେ କଣ କରିବ? ରେମଣ୍ଡ ସୋରୁମରୁ ବାହାରେ ଯେତେ ପିନ୍ଧି ପାରିବ। ପିନ୍ଧି ସାରିଲା ପରେ କଣ ହବ? କହିବେ ତମେ କାହାର ମୁହଁ ଦେଖିବ ନାହିଁ। ରହିବ? ନା ନାହିଁ, ମୋର ପ୍ରେମ ଦରକାର, ବାପାର ମୁହଁ ଦେଖିବି, ଭାଇର ମୁହଁ ଦେଖିବି, ରହିବି। ତେଣୁ ଲାଇଟ୍ ଗଲା, ଲଭ୍ ଗଲା। ତାପରେ ହଉଛି କଣ? ଆଉ ଜଣେ କହିବ ମକାନ। କୋଉଠି ରହୁଛ? ନା ଗୋଟେ ଘର ଭିତରେ ରହୁଛି, ରାସ୍ତା ନାହିଁ ଏମିତି। ନା ନାଇଁ, ତମକୁ ଗୋଟେ କାମ କରିବ, ପୁରା ଏକଦମ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ଉପରେ ଏକଦମ ଗୋଟେ 10 ତାଲା କୋଠା ଦିଆଯିବ, ରହିବ? ନା ହଁ, ପୁରା ସବୁ ଯାକ ତା ଭିତରେ ସୁବିଧା ଥିବ, ସୁଇମିଂ ପୁଲ ସବୁ ଯାକ ଥିବ। କିନ୍ତୁ ସମସ୍ୟା ହଉଛି କଣ ନା ସେଠିରେ ଇଏ ହବନି, ଲାଇଟ୍ ନଥିବ। ନା ନାଇଁ, ସରି, ସେଠି ରହିସାରିବ, ଯୋଉଦିନ ଇଚ୍ଛା ହବ ଆମେ ତମକୁ, ତମେ ଯୋଉଦିନ ସାଚୁରେଟେଡ ହେଇଯିବ, ପେଲି ଦବୁ, ତମେ ମରିଯିବ, ସେ ଅନ୍ଧାର ଭିତରୁ ବାହାରି ପାରିବନି। କାହିଁକିନା ମୋର କଣ ଦରକାର? ଲାଇଫ ଦରକାର। ରୋଟି କପଡା ମକାନ ଥିଲା, ବର୍ତ୍ତମାନ ପହଞ୍ଚୁଛି ଯେ ଯଦି ତୁମର ରୋଟି କପଡା ମକାନ ଥିଲା, ତାହେଲେ ଲାଇଟ୍, ଲଭ୍, ଲାଇଫ ଏସବୁ କୋଉଠୁ ଆସିଲା? କାରଣ ହ୍ୟୁମାନ ୱାଣ୍ଟସ୍ ଆର୍ ଅନଲିମିଟେଡ। ନା କଣ? ଏଇଆ ତ ନା ଆଉ କଣ? ହ୍ୟୁମାନ ୱାଣ୍ଟସ୍ ଆର୍, ଇକୋନୋମିକ୍ସ କହୁଛି, ତମେ ଇକୋନୋମିକ୍ସ ପଢିନଥିବ, ଜାଣିନଥିବ ବେଶୀ, ଜାଣିଛ? Human wants are unlimited. Unlimited ନା ହଁ। ଆଚ୍ଛା ଠିକ ଅଛି, ଅନଲିମିଟେଡ ର ସଂଜ୍ଞା କଣ ମୁଁ ଜାଣିନି। ଆଚ୍ଛା, ତୁମେ ଗୋଟେ କାମ କଲ, ତମେ ଗୋଟେ କାଗଜ ପତ୍ର, ଗୋଟେ ବିରାଟ ଖାତା ଆଣି ଦେଇଦବ, ତମର କଣ କଣ ଦରକାର ତମେ ଲେଖିଦେଲ। ନା ମୋର 10ଟା କୋଠା ଦରକାର। 10ଟା କୋଠା ପରେ ଗୋଟେ 11ତମ କୋଠା ନାହିଁ? ମୋର 5 କୋଟି ଟଙ୍କା ବ୍ୟାଙ୍କ ବାଲାନ୍ସ ଦରକାର। 5 କୋଟି ଟଙ୍କା ପରେ କଣ ଆଉ 15 କୋଟି ଟଙ୍କା ନାହିଁ? ନା ହଁ ଅଛି। ଆଉ କଣ ଅଛି? ନା ମୋର ମର୍ସିଡିସ୍ ଦରକାର। ରୋଲ୍ସ ରଏସ୍ ଅଛି, ବାହାରିଲାଣି, ତ ମର୍ସିଡିସ୍ରେ ସନ୍ତୁଷ୍ଟ କଣ ହଉଛି? ଗୋଟିଏ କାର, ଲୋକ ଗଣ୍ଡା ଗଣ୍ଡା କାର ଅଛନ୍ତି। ତାର ଅନଲିମିଟେଡ କେମିତି ହେଲା? 5ଟା କୋଠା, 5 କୋଟି, 15 କୋଟି ଟଙ୍କା, ରୋଲ୍ସ ରଏସ୍ ମାନେ ମର୍ସିଡିସ୍ ଦିଟା ଗାଡି, ଏଇଟାକୁ କହୁଛୁ ଅନଲିମିଟେଡ। ତେଣୁ ଇକୋନୋମିକ୍ସ ତାପରେ କଣ୍ଟ୍ରାଡିକ୍ଟ କଲା, human wants are unlimited. କାରଣ ଜାଣିନୁ, ନ ଜାଣିଛୁ ବୋଲି ଆମକୁ ଦେଖାଯାଉଛି କଣ ନା ପାହାଡ ଉପରେ ଚଢିଥିବା ମଣିଷଟା ବହୁତ ଉପରେ ଅଛି। କିନ୍ତୁ ସେଠି ଯାଇକିରି ପହଞ୍ଚି ସାରିଲା ପରେ ଜାଣିବ, ବରଂ ତଳେ ଥିଲି ଖୁସିରେ ଥିଲି। ସେଠି ହାତ ବଢେଇ ହେଉନଥିଲା, ଏଠି ମଧ୍ୟ ହାତ ପାଉନି।
କିନ୍ତୁ ପାର୍ଥକ୍ୟ ହଉଛି କଣ, ଯେତିକି ଲୋକ ଭାବୁଛନ୍ତି ଯେ ମୁଁ ବୋଧେ ଯାଇକି ହାତ ବଢେଇଦେଲେ ସ୍ୱର୍ଗଟା ପାଇଯିବି, କିନ୍ତୁ ବାସ୍ତବରେ ସ୍ୱର୍ଗ ତଳେ ଥିଲେ ଯେତିକି ବାଟରେ ଥିଲା, ଉପରେ ଥିଲା ମଧ୍ୟ ଠିକ ସେତିକି ବାଟରେ ଥିଲା, ଆମେ ଜାଣିପାରୁନଥିଲେ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ତାହେଲେ ମୁଁ କଣ କରିବି, କୁଆଡକୁ ଯିବି? ନା ଜୀବନ ଜୀବନ ଜୀବନ, ପୁରୁଷର ଚିତ୍କାର, ଭଗବାନ ଭଗବାନ ଭଗବାନ, ଆତ୍ମାର ଉତ୍ତର ବାହାରି ଆସନ୍ତି। ଏ କୋଠାକୁ ନେଇକରି ଯିବାରେ ନାହିଁ, ଆକୁ ସବୁ ଯିବାରେ ନାହିଁ। ଗୋଟେ ଚମତ୍କାର କଥା ମୋର ମନେ ପଡୁଛି। ଜଣେ ସନ୍ନ୍ୟାସୀ ଥାଆନ୍ତି, ସତର ନ୍ୟାସ କରେ ଯିଏ ସେ ସନ୍ନ୍ୟାସୀ, ବୁଝିପାରୁଛନ୍ତି ତ? ଯେମିତି ଶିଳାନ୍ୟାସ କରୁଛନ୍ତି କହୁଛନ୍ତି, ସେମିତି ସତର ନ୍ୟାସ କରେ ଯିଏ ସନ୍ନ୍ୟାସୀ। ରାଜା ଥିଲେ ତାଙ୍କର ବଶମ୍ବଦ, ଭାରି ଭଲ ପାଉଥିଲେ, ତାଙ୍କର ଭକ୍ତ ଥିଲେ। କିନ୍ତୁ ଏ ଗରିବ ଲୋକ ସାଧୁ, ତାର କିଛି ନାହିଁ, ସାର୍ଟ ପ୍ୟାଣ୍ଟ ନାହିଁ, ଯୋଉଟା ପିନ୍ଧିଥିଲେ ଯୋଉ ଟ୍ରାଉଜର, ସେ ବୋଧେ 1000 ଜାଗା ଖଣ୍ଡେ ସିଲେଇ, ବୁଝିଲେ। ରାଜା କହିଲେ ମୁଁ ଏଇଭଳି ଲୋକଟାର ଶିଷ୍ୟ, ମୁଁ ସେ ଯାହା କହୁଛି ମୁଁ ତାକୁ ମାନୁଛି, କିନ୍ତୁ ମୋ ଗୁରୁଙ୍କର ଅବସ୍ଥା ଏଇଆ, ମୁଁ ଶୋଉଛି ଏସି ରୁମରେ। ଦିନେ ଯାଇକିରି ପହଞ୍ଚିଲେ, କହିଲେ ଆଜ୍ଞା ପ୍ରଣାମ କଲେ, କଣ ମୁଁ ଆପଣଙ୍କୁ କିଛି ସହାୟତା କରିବାକୁ ଚାହୁଁଛି। କହିଲେ ମୋର କିଛି ଦରକାର ବି ନାହିଁ, ଦରକାର ଥିଲେ ତ ମୁଁ ନିଜ ପାଇଁ ନିଜେ କରିଦେଇଥାନ୍ତି, ମୋର କିଛି ଦରକାର ବି ନାହିଁ। ତ ତାପରେ ପଚାରୁଛନ୍ତି ମୁଁ କିଛି ଦବା ପାଇଁ ଚାହୁଁଛି ନା ମୁଁ କିଛି ନେବି ନାହିଁ। ବହୁତ ରିକ୍ୱେଷ୍ଟ କଲେ, ଦେଖନ୍ତୁ ମୁଁ ରାଜା, ମତେ ଭଲ ଲାଗୁନି ଯେ ମୁଁ ଏମିତି ମାନେ ସୁଖ ଏନ୍ଜୟ କରୁଛି, କିନ୍ତୁ ମୋର ନିଜର ଗୁରୁ ଯାହାକୁ ମୁଁ ଭଗବାନ ବୋଲି ଭାବୁଛି ସେ ଖାଇବାକୁ ପିଉନାହାନ୍ତି, ଚିରା କପଡ଼ା, କେମିତି କଣ ହବ? ତ ତାପରେ ସେ ଗୁରୁଟା ଟିକେ ଭାବିଲେ, ସନ୍ନ୍ୟାସୀ ଟିକେ ଭାବିଲେ, କହିଲେ ବାବୁରେ ନା କଣ ତୁ ମତେ ଗୋଟେ ସହାୟତା କରିବାକୁ କହୁଥିଲୁ ନା? ନା ହଁ କରିବୁ, ପ୍ରମିସ? ନା ହଁ କରିବି। କହିଲେ ରହ, ପକେଟ ଭିତରେ ହାତ ପୁରେଇଲେ, ସେ ପକେଟ ବି ନାହିଁ, ବୁଝିଲେ। ଉଣ୍ଡାଳି ଉଣ୍ଡାଳି ପକେଟଟା ଭିତରେ 5 ମିନିଟ୍ ଖଣ୍ଡ ଉଣ୍ଡାଳିଲେ, ଯେମିତି ମାଛକୁ ସବୁ ଯୋଉ ଚୁଆ ଭିତରେ, ନଈ ଭିତରେ, ପୋଖରୀ ଭିତରେ ନୁହେଁ, ଚୁଆ ଭିତରେ ଯେମିତି ଉଣ୍ଡାଳନ୍ତି, ଉଣ୍ଡାଳି ଉଣ୍ଡାଳି ଉଣ୍ଡାଳିକି ହାତ ବାହାର କରି ଆଣିଲେ, ଖୁସି ହେଇଗଲେ। ଗୋଟା ଭଙ୍ଗା ଛୁଞ୍ଚିଟେ, ମାନେ ସିଏ ବୋଧେ ଜଙ୍କ ଲାଗି ଲାଗି ତାର ବୋଧେ ଆଉ କିଛି ନାହିଁ, ତାର ଇଏ ନାହିଁ, ଫନ୍ଦା ବି ମଧ୍ୟ ନାହିଁ। ତାକୁ ଦେଲେ, କହିଲେ ବାବୁ ନେଲୁ। ରାଜା ଦେଖିକିରି ହସୁଛନ୍ତି, କାହିଁକି କହିଲେ ଏମିତିକା କଳ୍ପନା ବି ସେ କରିନଥିଲେ। କହିଲେ କଣ କରିବି? ରାଜା କହୁଛନ୍ତି, କହିଲେ ସାର୍ ଆଉ ଆପଣ ଚାହୁଁଛନ୍ତି ଏଟାକୁ ଛାଡି କହୁନାହାନ୍ତି ମୁଁ ଗୋଟେ ହୀରାର କଣ କରିଦେବି, ଗୋଟେ ଛୁଞ୍ଚିଟା ଦେଇଦେବି। କହିଲେ ବାବୁ ଶୁଣ ନା, କଣ ତମେ ଗୋଟେ ସହାୟତା କରିବାକୁ ଆସିଛ ନା ମତେ ହୀରା ଦେଇକିରି ଋଣୀ କରିବାକୁ ଆସିଛ? ନା ମୁଁ ସହାୟତା କରି ଆଉ ତ କିଛି କରିବାର ନାହିଁ, କୁହନ୍ତୁ ମୁଁ କଣ କରିବି? ନା ଏବେ କିଛି କରିବାରେ ନାହିଁ, ତାକୁ ରଖ। କହିଲା ଆଜ୍ଞା ରଖିକିରି କରିବି କଣ, ଏ ଭଙ୍ଗା ଛୁଞ୍ଚି ରଖିବି କଣ, ତାକୁ କରିବି କଣ? ନା କିଛି ଦିନ ଗଲା ପରେ ମୁଁ ମରିଯିବି, ଆଉ ମରିଗଲା ପରେ କୋଉଠିକି ଯିବି? ସ୍ୱର୍ଗକୁ ଯିବି। ସ୍ୱର୍ଗରେ ଏ ପୋଷାକ ଦେଖୁଛ ତ? ନା ସ୍ୱର୍ଗରେ ଟେଲର ମାଷ୍ଟର ନାହିଁ, ସେଠି ଛୁଞ୍ଚି ସୂତା ମିଳେ। ତେଣୁ ଏଇଟାକୁ ନେଇକିରି ଯିବ, କଣ କରିବ? ଏଇଟାକୁ ନେଇକିରି ଯୋଉ ସ୍ୱର୍ଗରେ ଗଲେ ମୁଁ ଯେତେବେଳେ ସେଠି ଆଉ କିଛି ପାଉନଥିବି ସେଟା ମତେ ସବୁ ଧରେଇଦବ। ସେ ପଚାରୁଛନ୍ତି ସ୍ୱର୍ଗକୁ କଣ କିଏ ସାଙ୍ଗରେ କିଛି ନେଇକିରି ଯାଏ? ନା ସ୍ୱର୍ଗକୁ ଯଦି ସାଙ୍ଗରେ ଯାଇକିରି ନ ନେଇଯିବାଟା ହଉଛି ସତ୍ୟ, ତାହେଲେ ତୁମେ ମତେ ସହାୟତା କରିବାକୁ ଆହୁରି ଯାଇଛ, ଏକ କଥା। ଦ୍ୱିତୀୟ କଥା ହଉଛି କଣ, ତୁମେ କାହିଁକି ତା ଭିତରେ ବୁଡି ଯାଇଛ? ରାଜା ବୁଝିଗଲେ ତାଙ୍କର କହିବାର ଅର୍ଥ କଣ, ଜୀବନର ଅର୍ଥ କଣ। ପିଲାମାନେ ବୁଝିବେ ନାହିଁ, କାରଣ ସିଏ ଏକ ନୂତନ ଜଗତର ସ୍ୱପ୍ନରେ ମସଗୁଲ, ନୂଆ ଜୀବନକୁ ଖୋଜି ପାଇବାର ପ୍ରଚେଷ୍ଟାରେ ସେମାନେ ମସଗୁଲ ଅଛନ୍ତି। କିନ୍ତୁ ଆପଣମାନେ ଅନ୍ତତଃ ଜୀବନକୁ ବୁଝିଥିବେ ଯେ ଜୀବନର ସଂଜ୍ଞା କଣ, ମତେ କୁଆଡକୁ ଯିବାକୁ ପଡିବ, କଣ କରିବ। ତେଣୁ life is the stage, we are just actors. ଜନ୍ମଦିନ ପାଳନ କରୁଛନ୍ତି କଣ? Author and actor is he is with us for roles. ଆମେ ଜାଣିନୁ ଆମେ କିଏ, କଣ କରୁଛୁ ନା ଅଥର ଲେଖକ ହଉଛନ୍ତି ସିଏ, ଆକ୍ଟର ଯିଏ ରୋଲ କରୁଛନ୍ତି ସିଏ, ୱିଥ୍ ଅସ୍ ଫର ରୋଲ୍ସ, ଆମକୁ ରୋଲ ଦିଆଯାଇଛି, ଆମର କାମ ହଉଛି କଣ, we have to play our parts here. ଆମେ ସେଇ ଡ୍ରାମା କରିବାକୁ ବସିଛୁ, ଆମେ କିଛି କରିପାରିବୁ ନାହିଁ। ତେଣୁ କଣ କରିବୁ ନା ଯୋଉ ଡାଇଲଗ ଲେଖା ହେଇଛି ଆମେ କେବଳ ସେଇ ପାଖକୁ, ତା ବ୍ୟତୀତ ଆମେ ଅନ୍ୟ କିଛି କରିପାରିବୁ ନାହିଁ, ତାହା ହିଁ କରିବାକୁ ଆସିଛୁ। ଏ ଜନ୍ମରେ ସେଇଆ କରିବୁ, ଆର ଜନ୍ମରେ ମଧ୍ୟ ସେଇଆ କରିବୁ। ସେଇ ହଉଛି କଥା। ଆଜି ହଉଛି ତାଙ୍କର ଜନ୍ମଦିନ। ଜନ୍ମଦିନରେ ସାଇକିକ ବିଙ୍ଗଟା ବାହାରକୁ ପଳେଇ ଆସେ, ଯୋଉଥିପାଇଁ ଆମେ ସାଧନା କରୁଛୁ, ତପସ୍ୟା କରୁଛୁ, ତାଙ୍କର ଆଜି ସେଇ ଦିନ। ରାତି 12ଟା ପରେ କଣ ହବ ଶୋଇଗଲା ପରେ କହିହବ ନାହିଁ, କିନ୍ତୁ ଅନ୍ତତଃ ୟାରି ଭିତରେ ଅଛି। ଯଦି ସେମାନେ ନିଜକୁ ଖୋଲି ଧରିବେ, ଭଗବାନଙ୍କ ପାଖରେ ପହଞ୍ଚିଯିବେ, ଚୈତ୍ୟ ଯଦି ଉନ୍ମୁକ୍ତ ହେଇଯିବ, ଆଜି ଗୋଟାଏ ଦିନ ସେମାନେ ସ୍ୱର୍ଗ ଶାନ୍ତି ମଧ୍ୟ, ସ୍ୱର୍ଗ ସୁଖ ମଧ୍ୟ ପାଇବେ, କାରଣ ଚୈତ୍ୟ ସତ୍ତା ବାହାରକୁ ଆସେ। ଯୋଉ ଜୀବନ ଦିଗନ୍ତର ପ୍ରବାହ, ସକଳ ଜଳଭାଗ ଗୋଟିଏ ବିନ୍ଦୁ ଭିତରେ ଅବସ୍ଥାନ କଲା, ଘୂର୍ଣ୍ଣାୟମାନ ବିନ୍ଦୁ ଭିତରେ ଅସୀମ ସସୀମ ହେଇଗଲେ। କାଳ ଭିତରେ ତିଆରି ହେଇଥିବା, ସୃଷ୍ଟି ହେଇଥିବା ମଣିଷଟି, ଟାଇମ ମେଡ୍ ବଡି, ଏ ଶରୀରଟା ଭଗବାନଙ୍କୁ ଧରି ରଖିଲା। ଏ ତିନିଟା ଜିନିଷର ରହସ୍ୟ ବୁଝିବା ପାଇଁ ସୋଲଟା ଆସିକରି ପହଞ୍ଚିଲା। ଆମେ ଜନ୍ମ, ଆଜି ହଉଛି ସେଇ ଜନ୍ମଦିନର ପାର୍ବଣ ପର୍ବ, ତାକୁ ଆପଣ ପାଳନ କରୁଛନ୍ତି, କିନ୍ତୁ ରାତି ଗଲା ପରେ ଆପଣ ଭୁଲିଯିବେ। ପରବର୍ତ୍ତୀ ଷ୍ଟେପ୍, ଯୋଉମାନେ ଆଧ୍ୟାତ୍ମ ମାର୍ଗରେ ଅଛନ୍ତି ତାଙ୍କ ପାଇଁ ପ୍ରତିଦିନ ଶୁଭ ନବଜନ୍ମ ଅନୁଭୂତି ହେଉଥିବ, ମୁଁ ପ୍ରତିଦିନ ଗୋଟେ ନୂଆ ପୃଥିବୀରେ ଜନ୍ମ ହଉଛି। ଯଦି if you are spiritual, leading the spiritual life, ତେଣୁ ଏଇଭଳି ଏକ ଶୁଭ ଜନ୍ମଦିନରେ ଆପଣମାନେ ଯେତେବେଳେ ବସିଛନ୍ତି, ଜୀବନକୁ ଅନୁଭବ କରୁଛନ୍ତି, ଉପଲବ୍ଧି କରୁଛନ୍ତି, ଜନ୍ମଦିନର ହାର୍ଦ୍ଦିକ ସବୁ ଶୁଭକାମନା। ତେଣୁ ଆରି ଭିତରେ ଆଜି ଆପଣଙ୍କର ଚୈତ୍ୟ ସତ୍ତା ଉନ୍ମୁକ୍ତ ଅଛି। ମାଙ୍କ ପାଖରେ ଯେତେବେଳେ ଆମେ ବସିଯିବା, ନିଜକୁ ଖୋଲିଦବା, ଜଣଙ୍କର ଜନ୍ମ ନୁହେଁ, ଟୁଇନ୍, ଗୋଟିଏ ମିନିଟର ବ୍ୟବଧାନରେ ଦୁଇଟା ସୁନ୍ଦର ହସୁଥିବା ସୁନ୍ଦର ସୁନ୍ଦର କଳିକା, ନବକଳିକାଙ୍କର ଜନ୍ମଦିନ। ତେଣୁ ଏଇଭଳି ଏକ ସୁଖ ଦିନରେ, ଏଇଭଳିଆ ଏକ ସୁନ୍ଦର ସମୟରେ, ଏଇଭଳିଆ ଏକ ସୁନ୍ଦର ପରିବେଶରେ ଆମେ ଯେ ଜନ୍ମଦିନ ପାଳନ କରୁଛୁ, ଏହା ହେଉଛି ଆମ ପାଇଁ ସୌଭାଗ୍ୟର କଥା। ସମସ୍ତଙ୍କୁ ଆଉ ଥରେ ପ୍ରଣାମ, ସେମାନଙ୍କୁ ଆଉ ଥରେ ପରଫେକ୍ଟ ହାପି ବର୍ଥଡେ। ଆପଣମାନଙ୍କୁ ସ୍ୱାଗତ, ଶୁଭେଚ୍ଛା। ଆଜିର ସମୟକୁ ସ୍ୱାଗତ କରିବା, ଆଜିର ସମୟକୁ ଆମେ ସମୀକ୍ଷା କରିବା ଏବଂ ଆଜିର ଆଲୋଚନାକୁ ଏଇଠି ରଖିବା। ବନ୍ଦେ ମାତରମ୍।